ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଆଜି ଗଛରେ ପାଣି ଦେଉଥିଲି। ଦେଖିଲ କେତେ ସୁନ୍ଦର ଏ ଗଛ ମୋର ହେଇଛି। ଆଜି ମୋ ମା ଏବେ କହୁଛନ୍ତି, କ'ଣ କରିବୁ, ରୋଷେଇ କରିବୁନୁ କି? ଯାଇଛୁ ଗଛକୁ ପାଣି ଦେବା ପାଇଁ। ଯାଉଛି ରୋଷେଇ କରିବା। ଆଜି କ'ଣ କରିବା? ମା କହିଲେ ଚିଙ୍ଗୁଡ଼ି ମଲାଇ କରୁନୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ପ୍ରଥମେ ଧୋଇ ଦେଇଥିଲି ଚିଙ୍ଗୁଡ଼ିକୁ। ଦେଖନ୍ତୁ, ଏବେ ହଳଦୀ ଲୁଣ ପକାଇ ଦେଇଥିଲି, ତାକୁ ଆମେ ଗୋଳା ଗୋଳି କରିଦେଲି। ଷ୍ଟାର୍ଟ କରିବା। ଏବେ କଢ଼ା ବସେଇବା। ଦେଖନ୍ତୁ, କଢ଼ା ବସେଇଦେଲି। କଢ଼ା ବସେଇଲେ ଗରମ ହେଇଗଲା ତେଲ, ତା ଦେହରେ ଚିଙ୍ଗୁଡ଼ି ଗୁଡ଼ିକ ଭାଜିବା ପାଇଁ ରେଡ଼ି କରିଦେଲି। ଦେଖନ୍ତୁ, ଭାଜିବାକୁ ଦେଇଦେଲି। ଏଇ ଯେଉଁ ଚିଙ୍ଗୁଡ଼ି ମଲାଇ ବହୁତ ସୁନ୍ଦର ଲାଗିବ। ଆ ଦେହରେ ଛୋଟ ବଡ଼ ସମସ୍ତେ ଭଲ ପାଇବେ ୟାକୁ ଖାଇବା ପାଇଁ, ଆଉ ଅଲଗା ୟୁନିକ୍ ଟେଷ୍ଟ ବି ଆସିବ, କାରଣ ସବୁବେଳେ ତ ଚିଙ୍ଗୁଡ଼ି ତରକାରୀ ଖାଉଛନ୍ତି ନା, କିଛି ବି ୟୁନିକ୍ କରି ଖାଇଲେ ହିଁ ଭଲ ଲାଗିବ ଘରୁ। ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ଯେତେବେଳେ ଆସେ, ଟାଇଗର ଚିଙ୍ଗୁଡ଼ି ହେଉ କି ଯେଉଁ ଛୋଟ ଚିଙ୍ଗୁଡ଼ି ହେଉ, ମାନେ ମିଡ଼ିୟମ୍ ଚିଙ୍ଗୁଡ଼ି ହେଉ ବି, ତାକୁ ବି କଲେ ବି ଭଲ ଲାଗିବ ଚିଙ୍ଗୁଡ଼ି ମଲାଇ। ଦେଖନ୍ତୁ, ତା ପାଇଁ ଆମେ କ'ଣ କରିବା ଚିଙ୍ଗୁଡ଼ି ମଲାଇ ପାଇଁ ନା, ଫାଷ୍ଟ ନେଇଯିବା ନଡ଼ିଆ। ନଡ଼ିଆକୁ ମୁଁ ଏମିତି କାଢ଼ି ଦେଇଥିଲି, ତାକୁ କୋରି ଦେଇ ତାକୁ ହେଲା ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରି ଗରମ ପାଣିରେ, କିଛି ଗରମ ପାଣି ନେଇଥିଲି, ତାକୁ ଛାଣିଦେଲି। ଛାଣିକି ତା ରସଟା ଟିକେ ବାହାର କରିଦେଲି। ତା ରସ ହିଁ ମାନେ ରୋଷେଇ କରିବେ, କାରଣ ଏ ପାରୁଟା ଆମେ ଫୋପାଡ଼ି ଦେବୁ। ଯଦି ବି ଚାହିଁବ, ଆକୁ ଲଡ଼ୁ କରିକି ବି ଖାଇପାରିବ। ଆକୁ ଗୁଡ଼ ଚିନି ଦେଇକି ବି ଆକୁ ଲଡ଼ୁ କରିକି ବି ଖାଇପାର। କିନ୍ତୁ ମୁଁ ଆ ଦେହରେ ଏଇ ଅଳ୍ପ ଫାଳେ ନଡ଼ିଆ ନେଇଛି ବୋଲି ମୁଁ ରଖୁନି, ଫୋପାଡ଼ି ଦେଉଛି। ଦେଖନ୍ତୁ, ଏଇଭଳିଆ ଚିପୁଡ଼ି ଦେବେ ଆଉ ତା'ର ପୁରା କ୍ଷୀର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଭଲସେ ହେଇଗଲା। ଆଉ ଚାରୁମଗଜ ଆଉ କାଜୁକୁ ମୁଁ ବି ଭେଦେଇ ଦେଇଥିଲି କିଛି ସମୟ ପାଇଁ। ଦେଖନ୍ତୁ, ଏଇଭଳିଆ ଭେଦେଇ ଦେଇଥିଲି, ତାକୁ ଆମେ ବାଟିଦେବା। ସୋରିଷ ଟିକେ ପକାଇବା, ତା ଦେହରେ 2 ଚାମଚ ଦହି ପକାଇବା, ଆଉ ସେ କାଜୁ ଆଉ ହେଲା ଚାରୁମଗଜ ବାଟିଦେବା। ଆଉ ମସଲା ପାଇଁ ଏଠି ରେଡ଼ି କରୁଛି ମୁଁ ପିଆଜ, ଅଦା, କଞ୍ଚା ଲଙ୍କା 2 3ଟା, ଆଉ ହେଲା ରସୁଣ। ତାକୁ ହେଲା ଆମେ ବାଟିଦେବା। ବାଟି ଦେଇକି କଢ଼ାରେ ଆମେ ଫାଷ୍ଟ କ'ଣ କରିବା, ଗରମ ହେଲା ପରେ ଗୁଜୁରାତି 3 4ଟା, ଗୋଲମରିଚ 2ଟା, ଆଉ ଲବଙ୍ଗ ଆଉ ତେଜପତ୍ର ପକାଇକି ଆଗେ ଫୁଟେଇଦେବା। ତାପରେ ଆମେ ଏଇ ଯେଉଁ ମସଲା ରେଡ଼ି କରିଥିଲେ, ପିଆଜ, ରସୁଣ ଆଉ ଅଦା, କଞ୍ଚା ଲଙ୍କା, ତାକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ଏଇଭଳିଆ 7-8 ମିନିଟ୍ ଏକୁ କଷିବା ଆମେ ଭଲସେ ଭାବରେ। 7-8 ମିନିଟ୍ ଏକୁ କଷିବା ଭଲ ଭାବରେ। ଆକୁ ଏଇଭଳିଆ କଷିଲେ ହିଁ ଭଲ ଲାଗିବ ଟେଷ୍ଟ। ଚିଙ୍ଗୁଡ଼ି ବହୁତ ପ୍ରକାର ଆପଣ ଖାଇଥିବେ, କିନ୍ତୁ ମଲାଇ ଚିଙ୍ଗୁଡ଼ିର ସ୍ୱାଦ ହିଁ ଅଲଗା ୟୁନିକ୍ ଲାଗିବ। ତା ଦେହରେ ବି ମାନେ ବେଶୀ ଗ୍ରେଭି ରହିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ମୁଁ ଯେଉଁ ଆଗରୁ ଭାଜି ଦେଇଥିଲି, ଦେଖେଇ ନଥିଲି। ଦେଖନ୍ତୁ, ଏଗୁଡ଼ା ଚିଙ୍ଗୁଡ଼ି ଏଇଭଳିଆ ଭାଜି ହେଇଯାଇଥିଲା। ତାପରେ ଆମେ ଦେଖନ୍ତୁ ମସଲାକୁ ଦେଖିବା, ମସଲା ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ସେଥିରେ ଆମେ କ'ଣ ପକାଇବା, ଯେଉଁ ଚାରୁମଗଜ ମାନେ ବାଟିଥିଲେ, ଚାରୁମଗଜ, କାଜୁ, ଦହି, ସୋରିଷ, ତାକୁ ଆଗେ ଟିକେ ଦେଇଦେବା। ଏବେ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଗଲାଣି ଆସ୍ତେ ଆସ୍ତେ, ତା କଲର୍ ବି ଛାଡ଼ି ଆଇଲାଣି। ଆଉ ଏବେ ଯେଉଁ ଚାରୁମଗଜ ଆଉ ଆମେ ଦେଇଥିଲେ, ଚାରୁମଗଜ, କାଜୁ, ସୋରିଷ ବଟାଟା ଆମେ ତାକୁ ଏବେ ଦେଇଦେବା। ଦେଇ ଦେଇକି ତାକୁ ଟିକେ ଆଉ ଟିକେ ଭଲ ଭାବରେ ତାକୁ କଷିବା। ଏଭଳିଆ କଷିଲେ ହିଁ ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ଆର ହେଲା ଆର କ୍ରିମି ଅଂଶ ବି ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି, ପୁରା କ୍ରିମି କ୍ରିମି ହିଁ ଦେଖାହେଉଛି। ଦେଖନ୍ତୁ, ଏବେ ଟିକେ ପାଣି ଧୋଇ ଦେଇକି ତା ଯେଉଁ ଟିକେ ପାଣି ଦେଇଦେବା, ମସଲା ପାଣିଟା, କାହିଁକିନା ଲାଗିଯାଉଛି ଖାଲି। ବାରମ୍ବାର ତାକୁ ଟିକେ ଚଲାଉଥିବ ହାତ, ନହେଲେ ସେ ଲାଗିଯିବ ତଳେ। ବାରମ୍ବାର ଟିକେ ଟିକେ ଚଲାଉଥିବ, ଖଡ଼ିକା ମାରୁଥିବ, ସେଇଟା ହିଁ ଭଲ। ଦେଖନ୍ତୁ, ଲାଗିଯାଉଛି ଦେଖନ୍ତୁ। ଆଉ ସିମ୍ କରିକି, ଗ୍ୟାସ୍ ସିମ୍ କରିକି ବାରମ୍ବାର ତାକୁ ଟିକେ କଷିବେ ଭଲ ଭାବରେ। ଭଲ ଭାବରେ କଷି ସାରିଲା ପରେ ଆମେ କ'ଣ କରିବା, ତାକୁ କିଛି ସମୟ ଛାଡ଼ୁଥିବା ଆଉ କଷୁଥିବା, ଯେମିତି ଯେ ମସଲା କଷି ବି ଯିବ ଆଉ ଲାଗିବ ନାହିଁ ତା ଦେହରେ ବି। ଏଇଭଳିଆ କଷିଲେ ହିଁ ସ୍ୱାଦ ଆସିବ ତରକାରୀର। ଦେଖନ୍ତୁ, ତାପରେ ଏବେ କ'ଣ କରିବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଟିକେ ପକାଇଦେବା। ଆ ଦେହରେ ଚିନି ମୁଁ ଟିକେ ପକାଉଛି, କାରଣ ଚିନି ଟିକେ ସ୍ୱାଦ ଲାଗିବ। ଚିନି ଟିକେ ପକାହେଉଛି। ଚିନି ପକାଇଲେ ତା ଭିତରେ ଆମେ ଏବେ କ'ଣ କରିବା, ଦେଖନ୍ତୁ କଲର୍ଟା କେତେ, 7-8 ମିନିଟ୍ କଷି ସାରିଲା ପରେ ତା କଲର୍ଟା ଦେଖନ୍ତୁ ପଳେଇ ଆସିଲାଣି ଭଲ ଭାବରେ। ଆମେ ଏବେ କ'ଣ କରିବା, ତାକୁ ଛାଡ଼ୁଥିବା ଆଉ କଷୁଥିବା, ମୁଁ ବାରମ୍ବାର କହୁଛି। ତାପରେ ଆମେ କ'ଣ କରିବା, ନଡ଼ିଆ ରସର ଯେଉଁ କ୍ଷୀରଟା ବାହାର କରିଥିଲେ, ତାକୁ ଆମେ ଏବେ ଦେଇଦେବା। ଦେଖନ୍ତୁ, ଏ କଲର୍ଟା ଦେଖ ଡିଫରେଣ୍ଟ ହେଲା ପରେ ଆମେ ତାକୁ ଦେବା। ଟିକେ ବ୍ରାଉନିସ୍ ହେଲେ ଆମେ ଦେବା, ସାଙ୍ଗେ ସାଙ୍ଗେ ଦେବାନି, କାରଣ ସାଙ୍ଗେ ସାଙ୍ଗେ ଦେଲେ ଟେଷ୍ଟ ଆସିବନି। ଟିକେ କଷି ଆସିଲେ ଆମେ ତାକୁ ଦେଇଦେଲେ ଭଲ ଟେଷ୍ଟ ଆସିବ ଆଉ ବାସ୍ନା ବି ଭଲ ହେବ। ଏବେ ଦେଖନ୍ତୁ, ଦେଇଦେଲି।
କ୍ରିମି ଅଂଶ ବି ଆସିଗଲାଣି। ଦେଖ, କ୍ରିମି କ୍ରିମି ବି ଦେଖାଯାଉଛି ଠିକ୍। କିନ୍ତୁ ଚିଙ୍ଗୁଡ଼ି ଯଦି ଆମେ ପକାଇଦେବା, ତାପରେ ଦେଖିବ କଲର୍ଟା ପୁରା ଡିଫରେଣ୍ଟ ହିଁ ହେଇଯିବ। ସେଥିପାଇଁ କିଛି ମାନେ ଦେଖିବନି, ଦେଖା ହେଉଛି ଏଇଭଳିଆ, କିନ୍ତୁ କେତେ ସ୍ୱାଦ, ବହୁତ ସ୍ୱାଦ ତା'ର। ଆଉ କରିକି ନିଜେ ଟ୍ରାଏ କରନ୍ତୁ ଘରେ, ଭଲ ଲାଗିବ। ଦେଖନ୍ତୁ, ଆମେ ଏଇ ଯେଉଁ ମସଲା ପାଣିଟା ଟିକେ ଦେଇଦେବା, କାରଣ ମାଛ ଚିଙ୍ଗୁଡ଼ି ଅଧିକା ଅଛି, ସେଥିପାଇଁ ଟିକେ ପାଣି ଟିକେ ଦେଲେ ସେ ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଠିକ୍ ଅନୁସାରେ ଠିକ୍ଠାକ୍ ରହିବ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ ଦେଖନ୍ତୁ, ଏବେ ଫୁଟିଗଲାଣି ପାଣିଟା, ମାନେ ଯେଉଁ ଇଏଟା ବ୍ୟାଟରଟା ଫୁଟିଗଲାଣି। ତାକୁ ଆମେ ଏବେ କ'ଣ କରିବା, ଫୁଟିବାକୁ ଦେବା। 2-3 ମିନିଟ୍ ଫୁଟିଲେ ହିଁ ତା ଟେଷ୍ଟଟା ଭଲ ଆସିବ। ଏବେ ଆମେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଦେଲା ପରେ ତାର ତା ଫ୍ଲେଭର୍, ମାନେ ତା କଲର୍ଟା ବି ଅଲଗା ଆସିଯାଉଛି, ଦେଖନ୍ତୁ। ଆଉ ଯେତେ ସେ ତରକାରୀରେ ଫୁଟିବ ଚିଙ୍ଗୁଡ଼ି, ସେତେ ସେ କଲର୍ଟା ଡିଫରେଣ୍ଟ ହିଁ ହେବ। ଦେଖନ୍ତୁ, ଏଇଭଳିଆ 2-3 ମିନିଟ୍ ଫୁଟେଇବା ଆମେ ତାକୁ ଭଲ ଭାବରେ। ଫୁଟେଇଲେ ଦେଖ କେତେ ସୁନ୍ଦର କଲର୍ ଆସିଗଲାଣି। ଆସ୍ତେ ଆସ୍ତେ ତା କଲର୍ ବି ଡିଫରେଣ୍ଟ ହେଇଯିବ, ଟିକେ ଟିକେ ରେଡ଼୍ ରେଡ଼୍ ଆସିଯିବ, ତା ତେଲ ଛାଡ଼ିବ। ଏବେ ଟିକେ ଘୋଡ଼େଇ ଦେବା, କାରଣ ତା ଦେହରେ ଚିଙ୍ଗୁଡ଼ିଟା ଫୁଟୁ। ଦେଖନ୍ତୁ, ମୁଁ ଘୋଡ଼ଣା କାଢ଼ି ଦେଇଥିଲି। ଦେଖନ୍ତୁ, ଗରମ ମସଲା ତାପରେ ପକାଇଦେଲି। ମୋର କ୍ୱାଣ୍ଟିଟି ଠିକ୍ ଅଛି ଏତିକି। ଯିଏ ଏତିକି, ମୁଁ ଏତିକି ଗ୍ରେଭି ରଖିଲି, ଆଉ ଯିଏ ଚାହିଁବ ବେଶିକା ଗ୍ରେଭି ରଖିପାରିବ। ହଁ, ଯିଏ ଭେଜ୍ ଖାଉଥିବ ସେ ପନିରରେ ବି ଏଇ ସେମ୍ ଫର୍ମୁଲା ପନିରରେ ବି କରିପାରିବ, ଆଉ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ଗ୍ରେଭି ଅଂଶ କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଫୁଟିଗଲା, କଲର୍ଟା ବି ଭଲ ଲାଗିବ। ଯେତେ ଚିଙ୍ଗୁଡ଼ିଟା ଯେତେ ଭେଦିବ, ସେତେ ବି ଚିଙ୍ଗୁଡ଼ିର ମାନେ କଲର୍ଟା ବି ପୁରା ଡିଫରେଣ୍ଟ ଆସିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯିବ। ହେଇ ଦେଖନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଆଉ ପ୍ଲିଜ୍ ଏଇଆକୁ ଟ୍ରାଏ କରନ୍ତୁ ଘରେ, ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଉ ଧନ୍ୟବାଦ, ମୋ ଚ୍ୟାନେଲକୁ ଆସିକି ଦେଖିବା ପାଇଁ ମୋତେ ଧନ୍ୟବାଦ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଫରୱାର୍ଡ଼ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।